ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଦୀପାବଳି ଦିନ ହିଁ ଆମ ଟିମ୍ ଇଣ୍ଡିଆର ମ୍ୟାଚ୍ ଥିଲା, ୱାର୍ଲଡ଼ କପ୍ 2023ର ନବମ ମ୍ୟାଚ୍ ଏହି ୱାର୍ଲଡ଼ କପ୍ 2023ରେ, ଯେଉଁଥିରେ କି ଆମ ଭାରତୀୟ କପ୍ତାନ ପ୍ରଥମେ ଟସ୍ ଜିତି ଡିସାଇଡ଼୍ କରିଥିଲେ ବ୍ୟାଟିଂ କରିବାକୁ। ଆଉ ବ୍ୟାଟିଂରେ କହିବାକୁ ଗଲେ ଆମ ଭାରତୀୟ ଟିମ୍ ତରଫରୁ ସମସ୍ତ ବ୍ୟାଟ୍ସମ୍ୟାନ୍ ବହୁତ ବଢ଼ିଆ ସ୍କୋର କରିଛନ୍ତି। ରୋହିତ ଶର୍ମା 54 ବଲ୍ରେ 61, ଶୁଭମନ ଗିଲ୍ 32 ବଲ୍ରେ 51, ବିରାଟ କୋହଲି 56 ବଲ୍ରେ 51। ତା ସହିତ ଏହି ମ୍ୟାଚ୍ରେ ଶ୍ରେୟସ ଆୟର ସବୁଠୁ ବଡ଼ ପାରି ଖେଳିଛନ୍ତି। ଶ୍ରେୟସ ଆୟର ମାତ୍ର 94 ବଲ୍ରେ 128ର ଗୋଟେ ବଡ଼ ସ୍କୋର କରି not out ରହିଛନ୍ତି। ତା ସହିତ କେଏଲ୍ ରାହୁଲ ମଧ୍ୟ ନିଜର ଶତକ ପୂରଣ କରିଛନ୍ତି। ତାହା ବି 64 ବଲ୍ରେ 102 ରନ୍ ସ୍କୋର କରିଛନ୍ତି କେଏଲ୍ ରାହୁଲ, ଯାହାଦ୍ୱାରା ଆମ ଟିମ୍ ଇଣ୍ଡିଆ ମାତ୍ର 50 ଓଭରରେ ଚାରୋଟି ୱିକେଟ୍ ହରାଇ 410ର ଗୋଟେ ବହୁତ ବଡ଼ ସ୍କୋର କରିପାରିଥିଲା ଏହି ମ୍ୟାଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ନେଦରଲ୍ୟାଣ୍ଡ ତରଫରୁ ବହୁତ ବ୍ୟାଟ୍ସମ୍ୟାନ୍ ଚେଷ୍ଟା କରିଥିଲେ, ହେଲେ କିଛି ବ୍ୟାଟ୍ସମ୍ୟାନ୍ ମାନେ ହିଁ ସାଝିଦାରୀ ଦେଇପାରିଲେ। କିନ୍ତୁ ଆମ ଭାରତୀୟ ବୋଲରମାନଙ୍କ ମଧ୍ୟରୁ ମହମ୍ମଦ ସିରାଜ, ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବକୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା ନେଦରଲ୍ୟାଣ୍ଡର, ଯାହାଦ୍ୱାରା ନେଦରଲ୍ୟାଣ୍ଡ ମାତ୍ର 47.5 ଓଭରରେ ଅଲ୍ ଆଉଟ୍ ହେଲେ 250 ରନ୍ ସ୍କୋର କରିକି, ଯାହାଦ୍ୱାରା ଆମ ଭାରତୀୟ ଟିମ୍ ଏହି ୱାର୍ଲଡ଼ କପ୍ 2023ର ନବମ ମ୍ୟାଚ୍କୁ ମଧ୍ୟ ଜିତି ଯାଇଛନ୍ତି। ଆଉ ଏହି ମ୍ୟାଚ୍କୁ ଭାରତୀୟ ଟିମ୍ 160 ରନ୍ ଦ୍ୱାରା ବିଜୟ ଲାଭ କରିଛନ୍ତି।
What? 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 What?
बात तो सही है।
नहीं, मैं नहीं मानता।
ତ ଭାରତୀୟ ଟିମ୍ ଏହି ୱାର୍ଲଡ଼ କପ୍ 2023ରେ ହେଇଥିବା ନବମ ମ୍ୟାଚ୍କୁ ମଧ୍ୟ ଭାରତୀୟ ଟିମ୍ ବିଜୟ ଲାଭ କରିସାରିଛି। ଧନ୍ୟବାଦ।